ସାଇ ସଙ୍ଗ ସେବା ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି ବୈଠକ। ଅଦ୍ୟ ଗୁରୁବାର ସାଇ ଶ୍ରୀକ୍ଷେତ୍ର ମନ୍ଦିର ପ୍ରାଙ୍ଗଣରେ ସାଇନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଗାମୀ 5/6/2023 ତାରିଖ ଗୁରୁବାର ବିଶ୍ୱ ପରିବେଶ ଦିବସରେ ଉପଲକ୍ଷେ ହେବାକୁ ଥିବା ବୃକ୍ଷରୋପଣ ଓ ରକ୍ତଦାନ ଶିବିର ପାଇଁ ଏକ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନୁଷ୍ଠାନର ବରିଷ୍ଠ ବ୍ୟକ୍ତି ସୁରେନ୍ଦ୍ର ମିଶ୍ର ଓ ପ୍ରତାପ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ବ୍ରଜମୋହନ ମହାନ୍ତି, ଲିଆକତ ଅଲି ଖାଁ, ପିନୁ ଗିରି, ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ପ୍ରମୋଦ କୁମାର ମହାପାତ୍ର, ଯୋଗୀନାଥ ମହାନ୍ତି, ଅକ୍ଷୟ କୁମାର ସାହୁ, ପ୍ରଦୋଷ କୁମାର ମହାପାତ୍ର, ଜିତେନ୍ଦ୍ର ଧଳ, ସୁଧାଂଶୁ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଟ୍ରଷ୍ଟର ଶରତ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସପ୍ରେମ ସାଇରାମ। ଆଜି ସାଇନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଗାମୀ ବିଶ୍ୱ ପରିବେଶ ଦିବସ ଜୁନ୍ 5 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ଏକ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ ବୋଲି ଆଜି ଆମେ ବୈଠକ କରିଛୁ। ଏ ବୈଠକରେ ଆମର କମିଟିର ସମସ୍ତ ପ୍ରାୟ ସଦସ୍ୟ ଉପସ୍ଥିତ ଅଛନ୍ତି। ସେମାନେ ସେମାନଙ୍କର ସୁଚିନ୍ତିତ ମତାମତ ବି ଦେଇଛନ୍ତି ଏବଂ ଆମେ କେତେ ଅଧିକ ପରିମାଣରେ ରକ୍ତ ସଂଗ୍ରହ କରିବୁ, ଲୋକଙ୍କୁ ଦାନ କରିବୁ, ମେଡ଼ିକାଲରେ ରକ୍ତଦାନ ଯେଉଁ ବ୍ଲଡ଼ ବ୍ୟାଙ୍କରେ ଦେବୁ, ତା ପାଇଁ ଆମେ ଯୋଜନା କରୁଛୁ।
ମୁଁ ସୁରେନ୍ଦ୍ର କୁମାର ମିଶ୍ର। ମୁଁ ଆମ ଏଇ ଯେଉଁ ସାମାଚାରପୁର ସାଇ ମନ୍ଦିରର ମୁଁ ତା'ର ସଭ୍ୟ। ଆଉ ଆମ ଏଇ ସାଇ ମନ୍ଦିର ସାଇ ଶ୍ରୀକ୍ଷେତ୍ର କମିଟି ଅଛି, ସାଇ ଶ୍ରୀକ୍ଷେତ୍ର କମିଟି ଏବଂ ଯେଉଁଟା ସାଇନାଥ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆମେ ଜୁନ୍ 5 ଯେଉଁ ହେଉଛି ବିଶ୍ୱ ଆମ ପରିବେଶ ଦିବସ, ସେଇ ଦିନକୁ ଆମେ ସେଇ ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ ଯୋଜନା କରିଛୁ। ସେଥିପାଇଁ ଆମେ ଜିଲ୍ଲାପାଳ ଏବଂ SP ଏବଂ ଆମର ମାନ୍ୟବର MP, ବିଧାୟକ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମ ସହ ଉପସ୍ଥିତ ହୋଇ ଆମ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରନ୍ତୁ, କିଭଳି ବୃକ୍ଷରୋପଣ ହେବ ଆଉ ଲୋକମାନେ ସଚେତନ ହେବେ ଏବଂ ପରିବେଶ ରକ୍ଷା ହେବ। ସେଟା ସେଇ କାର୍ଯ୍ୟ ପାଇଁ ଆମେ ନେଇଛୁ। ଏବଂ ତା ସହିତ ଢେଙ୍କାନାଳରେ ଯେଉଁ ରକ୍ତର ଅଭାବ ହେଉଛି ଖରାଦିନେ, ସେଥିପାଇଁ ଆମେ ମଧ୍ୟ ରକ୍ତଦାନ କରିବା ପାଇଁ ବ୍ୟବସ୍ଥା କରୁଛୁ।